ବହୁ ଅଭିଭାବକଙ୍କ ପାଖରେ ନାହିଁ ସ୍ମାର୍ଟଫୋନ୍। ଏଣୁ ଛାତ୍ରଛାତ୍ରୀମାନେ ପାଠପଢ଼ାରୁ ବଞ୍ଚିତ ହେଉଥିବା ନେଇ ଅଭିଯୋଗ ପରେ କରୋନାକୁ ନ ଡରି ପିଲାମାନଙ୍କୁ ପାଠ ପଢ଼ାଇବାକୁ ଅଣ୍ଟା ଭିଡ଼ିଛନ୍ତି ଜଣେ ଶିକ୍ଷକ। କରୋନା କାଳ ସମୟରେ ସଂକ୍ରମଣ କିପରି ନ ବ୍ୟାପିବ, ତାକୁ ଆଖି ଆଗରେ ରଖି ସରକାର ଗତ ମାର୍ଚ୍ଚ ମାସରୁ ସ୍କୁଲରେ ପାଠପଢ଼ାକୁ ସମ୍ପୂର୍ଣ୍ଣ ବାରଣ କରିଛନ୍ତି। ହେଲେ ପିଲାମାନେ ଯେପରି ପାଠପଢ଼ାରୁ ବଞ୍ଚିତ ହେବେ ନାହିଁ, ସେଥିପାଇଁ ସରକାର ଅନଲାଇନ ପାଠପଢ଼ା ଆରମ୍ଭ କଲେ। ହେଲେ ଜିଲ୍ଲାର 80% ପିଲାଙ୍କ ପାଖରେ ନାହିଁ ସ୍ମାର୍ଟଫୋନ୍। ଏହିପରି ସ୍ମାର୍ଟଫୋନ୍ ନଥିବା ସଦର ବ୍ଲକର ସରାସ ଗାଁ। ଗାଁ ସ୍କୁଲରେ ପାଠ ପଢୁଥିବା ପିଲାମାନଙ୍କର ଅଭିଭାବକମାନେ ସମସ୍ତେ ଦିନ ମଜୁରିଆ। ଏଣୁ ପିଲାମାନେ ପାଠପଢ଼ାରୁ ବଞ୍ଚିତ ହେଉଥିବା ଦେଖି ଅଭିଭାବକମାନେ ସ୍କୁଲ ଶିକ୍ଷକଙ୍କୁ ଗାଁରେ ପାଠ ପଢ଼ାଇବାକୁ ଅନୁରୋଧ କରିଥିଲେ।
ସାର୍ଙ୍କୁ କହିଲାଠୁ ଛୁଆ ତ ପାଠ ସବୁ ଭୁଲିଗଲେ ନା, ଏ ତ ବର୍ଷେ ପାଠ ଶେଷ ହେବାକୁ ବସିଲାଣି, ଆଉ ଛୁଆ ସବୁ ପାଠ ଭୁଲିକି ମୂର୍ଖ ହେଇଯିବେ। ସେଥିପାଇଁ ଆମେ ସାର୍ଙ୍କୁ ରିକ୍ୱେଷ୍ଟ କଲାଠୁ ସାର୍ ଆସିକି ପଢ଼ଉଛନ୍ତି। ନାହିଁ, ମୋବାଇଲ ତ ନାହିଁ, ଅନଲାଇନରେ ପାଠ କେମିତି ପଢ଼ିବେ ଛୁଆମାନେ ଆମର? ତେଣୁ ପାଠ ପଢ଼ିବାର ଅସୁବିଧା ହେଉଛି, ସେ ପାଠ ପଢ଼ି ପାରୁନାହାନ୍ତି। ଆମ ପାଖରେ ତ ପଇସା ନାହିଁ, ଆମେ ସ୍ମାର୍ଟଫୋନ୍ କିଣିବୁ କେଉଁଠୁ? ଚାଷ
ପାଠ ପଢୁଛ ଯେ?
ହେଉଛି ଆମ ବାପା ମା ତ ହେଉଛି ବିଲରେ ଖଟୁଛନ୍ତି, ସେଥିପାଇଁ ଆମେ ସେମାନେ ତ ଯେତିକି ହେଉଛି ଇନକମ୍ କରୁଛନ୍ତି, ସେତିକି ଆମେ ଆମ ଘର ଚଳୁଛୁ। ଯେ ବଡ଼ ଫୋନ୍ ମୋତେ କେମିତି ଆଣିକି ଦେବେ, ମୁଁ ଯେ ପାଠ ପଢ଼ିବି?
ଯେଉଁ ସରକାର କହୁଛନ୍ତି, ଯେଉଁମାନଙ୍କର ପଇସା ଅଧିକ ଅଛି, ବଡ଼ ବଡ଼ିଆ ଲୋକ, ସେମାନେ ଅନଲାଇନରେ ପାଠ ପଢ଼ୁଛନ୍ତି। ଆମେ ଗରିବ ଲୋକ, ଆମେ ତ ବିଲରେ ଚାଷ କଲୁ କି ମୂଲିଆ ଲାଗିଲୁ, ଆମେ 200 ଟଙ୍କା କି 180 ଟଙ୍କା ମଜୁରୀ ଆଣିଲୁ। ଆମେ 15,000 10,000 ପାଇଲେ ସିନା ସ୍ମାର୍ଟ ଫୋନ୍ କିଣିମୁ, ବଡ଼ ଫୋନ୍ କିଣିମୁ ଆମେ, ତାପରେ ଅନଲାଇନରେ ଛୁଆ ପାଠ ପଢ଼ିବେ। ସେଟା ସରକାର ଯେଉଁଟା କହୁଛି, ବଡ଼ ବଡ଼ିଆ ଲୋକଙ୍କ ପାଇଁ କହୁଛି, ଆମ ଗରିବ ଲୋକଙ୍କ ପାଇଁ ନାହିଁ। ସାର୍ଙ୍କୁ ଆମେ ଯାଇକି ରିକ୍ୱେଷ୍ଟ କନୁ, ତାଙ୍କ ହାତ ଧୋଇନୁ ଯେ ସାର୍, ଆମ ଛୁଆ ମୂର୍ଖ ହେଇଯିବେ, ଆଉ ହେଉଛି ଚାଲନ୍ତୁ, ଆମେ ଜାଗା ଦମୁ ଗୋଟେ ଗଛ ମୂଳେ, ଆମ ଛୁଆମାନଙ୍କୁ ଟିକେ ସେଇଠି ଦେଖନ୍ତୁ। ସାର୍ ଆସିକି ଆମ କଥା ରଖିକି ଛୁଆମାନଙ୍କୁ ଆସିକି ପାଠ ପଢ଼ାଉଛନ୍ତି।
ସରକାରଙ୍କର ଭଲ ଯୋଜନା ଅନଲାଇନରେ ପାଠ ପଢ଼ିବା ପାଇଁ କହୁଛନ୍ତି ସିନା, କିନ୍ତୁ ପ୍ରକୃତରେ ସମସ୍ତଙ୍କର ଆଣ୍ଡ୍ରଏଡ଼୍ ଫୋନ୍ ନାହିଁ, ସ୍ମାର୍ଟଫୋନ୍ ନାହିଁ। ଆମକୁ ସରକାରଙ୍କ ତରଫରୁ ନିର୍ଦ୍ଦେଶ ଦିଆଯାଇଥିଲା ଯେ ସେମାନଙ୍କର କାହାର କାହାର ଫୋନ୍ ଅଛି ଆଣନ୍ତୁ ଏବଂ ରେଜିଷ୍ଟ୍ରେସନ୍ କରିକି ଗ୍ରୁପ୍ ତିଆରି କରିକି ଆମେ ଅନଲାଇନରେ ବର୍ତ୍ତମାନ ଛାଡ଼ୁଛୁ। କିନ୍ତୁ ଏଇଠି ଯଦି ଆମେ 100 ଜଣ ଛୁଆ ଅଛନ୍ତି, ତାହେଲେ ସେଠି 20-25 ଜଣ ଖଣ୍ଡେ ବି ଅନଲାଇନ୍ ତାଙ୍କର ନାହିଁ, ଏ ଯେଉଁ ସ୍ମାର୍ଟଫୋନ୍ ନାହିଁ। ତେଣୁ ସେମାନେ ପଢ଼ିବେ କେମିତି? ତେଣୁ ସେମାନେ ଆଦୌ ହିଁ ପଢ଼ିବା ପାଇଁ ତାଙ୍କର ସୁବିଧା ବର୍ତ୍ତମାନ ନାହିଁ। କେବଳ ଏଇଥିପାଇଁ ଯେ ସେମାନେ ଟିକେ ବେସିକ୍ ଆଇଡ଼ିଆ ହେଲେ ପାଇବେ। ଏମିତି ସପ୍ତାହରେ 2 ଦିନ ଦେଖାଦେଖି କରୁଛି ମୁଁ ଆଉ।
ଏନେଇ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ପଚାରିବାରୁ ଶିକ୍ଷକ ସାମାଜିକ ଦୂରତା ରଖିବା ସହ ଶିକ୍ଷକ ହାତ ତିଆରି ମାସ୍କ ଛାତ୍ରଛାତ୍ରୀଙ୍କୁ ଦେଇ ପାଠ ପଢ଼ାଇବା ଉଦ୍ୟମକୁ ଭୁରି ଭୁରି ପ୍ରଶଂସା କରିଛନ୍ତି।
ସାରସରେ ଯାହା ଆପଣ କହୁଛନ୍ତି, ସାରସ ସ୍କୁଲର ଶିକ୍ଷକ ଜଣେ ଆଦର୍ଶ ଶିକ୍ଷକ। ସେ ତାଙ୍କ ପ୍ରଚେଷ୍ଟାରେ ଏବଂ ଗ୍ରାମବାସୀଙ୍କର ସହଯୋଗରେ ସେ ବାହାରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି, ମାସ୍କ ୟୁଜ୍ କରି ସେ କ୍ଲାସ୍ କରୁଛନ୍ତି, ଯେଉଁଟାକି ସବୁଦିନ ନୁହେଁ, ପ୍ରତି ସପ୍ତାହରେ 3 ଦିନ ସେ ଯାଉଛନ୍ତି ଏବଂ ଅନଲାଇନରେ ମଧ୍ୟ ବି କିଛି ପିଲାଙ୍କୁ ପଢ଼ାଉଛନ୍ତି ଏବଂ ଯେଉଁଗୁଡ଼ାକ ଡାଉଟ୍ ରହୁଛି, ସେଗୁଡ଼ାକ ସେ ମଧ୍ୟ ବି ଅଫଲାଇନରେ କରୁଛନ୍ତି। ଏଇଟା ଗୋଟେ ଭଲ ପଦକ୍ଷେପ। ତେଣୁ ଆମେ ସେଠି ଆଉ ସେମାନଙ୍କୁ ଡିସ୍କରେଜ୍ କରିନାହୁଁ ଏବଂ ଆଶା ରଖୁଛୁ ଯେ ସେ ପିଲାମାନଙ୍କର ଏଇ ଯେଉଁ ସୋସିଆଲ ଡିଷ୍ଟାନ୍ସ କରିକିରି ଏବଂ ସେମାନେ ଗଛ ମୂଳରେ, ଆପଣ ଦେଖିଥିବେ, ସେମାନେ ଗଛ ମୂଳରେ ବସିକିରି ଗାଁର ଖୋଲା ପଡ଼ିଆରେ କରିକିରି ବହୁତ ସାନିଟାଇଜ ୱେରେ ସେମାନେ ବର୍ତ୍ତମାନ ପଢ଼ୁଛନ୍ତି, ଯେଉଁଟାକି କେବଳ ପାଗ ଅନୁକୂଳ ଥିଲେ ହିଁ ସେଇଟା ହେଇପାରୁଛି, ଅନ୍ୟ ଦିନମାନଙ୍କରେ ହେଇ
କେନ୍ଦୁଝରରୁ ଟୁଡେ ଓଡ଼ିଶା।